ଆଜିର ବିଜ୍ଞାନ କାଳାଂଶରେ ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ବିପର୍ଯ୍ୟୟ ଓ ସୁରକ୍ଷା ପାଠ ବିଷୟରେ ଆଲୋଚନା କରିବା। ବିପର୍ଯ୍ୟୟ ସୁରକ୍ଷା ପାଠ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ବିପର୍ଯ୍ୟୟ କ'ଣ। ବିପର୍ଯ୍ୟୟ କ'ଣ? କୌଣସି ଉପାୟରେ ଆମର ଯଦି କିଛି କ୍ଷୟକ୍ଷତି ଘଟିଥାଏ, ଆମେ ବିପର୍ଯ୍ୟୟ ହେଲା ବୋଲି କହିଥାଉ। ଯେକୌଣସି ଉପାୟରେ ହେଉ, ଆମର ଯଦି କ୍ଷୟକ୍ଷତି ଘଟିଲା, ତେବେ ବିପର୍ଯ୍ୟୟ ହେଲା ବୋଲି କହିଥାଉ। ତାହେଲେ ପ୍ରାକୃତିକ ବିପର୍ଯ୍ୟୟ କ'ଣ? ବେଳେ ବେଳେ କେତେକ ପ୍ରାକୃତିକ ଘଟଣା ଘଟି ଲୋକମାନଙ୍କର ଅନେକ କ୍ଷୟକ୍ଷତି ଘଟାଇଥାଏ ବା ଘଟିଥାଏ, ଏହାକୁ ଆମେ ପ୍ରାକୃତିକ ବିପର୍ଯ୍ୟୟ କହିବା। ଯେପରି ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି ଆଦି ଗୋଟେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ତା ସହିତ ସୁନାମି ବି ହେଇପାରେ। 1999 ମସିହାରେ ଓଡ଼ିଶାରେ ଗୋଟେ ମହାବାତ୍ୟା ଆସିଥିଲା। ସେ ବିଷୟରେ ବଡ଼ମାନଙ୍କ ଠାରୁ ଆମେ ଅଧିକ ଜାଣିବାକୁ ଚେଷ୍ଟା କରିବା। ଏବେ ଏହି ଦୁଇଟି ଚିତ୍ରକୁ ଲକ୍ଷ୍ୟ କର। ପ୍ରଥମ ଚିତ୍ରରେ ବନ୍ୟା ଯୋଗୁଁ ବନ୍ଧ ଭାଙ୍ଗି ଗାଁ ଗଣ୍ଡାରେ ପାଣି ପଶିଯାଇଛି। ଲୋକମାନଙ୍କ ଘରଦ୍ୱାର, ଜିନିଷପତ୍ର ସବୁ ଭାସି ଯାଇଛି। ସେମାନେ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। ସେମାନଙ୍କର ଅନେକ କ୍ଷୟକ୍ଷତି ଘଟିଛି। ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର। ଏଠାରେ ଟାଣ ଖରା ହେଉଥିବାରୁ ପିଲାମାନେ ମୁଣ୍ଡରେ ଓଦା ଗାମୁଛା ପକାଇ ଯାଉଛନ୍ତି। କେତେକ ପିଲା ମୁଣ୍ଡରେ ଟୋପି ପିନ୍ଧିଛନ୍ତି। ସେମାନେ ଟାଣ ଖରାରୁ ରକ୍ଷା ପାଇବା ପାଇଁ ସୂତାରେ ତିଆରି ପୋଷାକ ପିନ୍ଧିଛନ୍ତି। ବର୍ତ୍ତମାନ ଆମେ ଜାଣିବା ବାତ୍ୟା କ'ଣ, ଏହା କିଭଳି ସୃଷ୍ଟି ହୁଏ, ସେଥିରେ ହେଉଥିବା କ୍ଷୟକ୍ଷତି ବିଷୟରେ ଜାଣିବା। ତା ସହିତ ସେଥିରୁ ରକ୍ଷା ପାଇବା ପାଇଁ ଆମେ କ'ଣ ସବୁ ପୂର୍ବ ପ୍ରସ୍ତୁତି କରିବା, ସେ ବିଷୟରେ ମଧ୍ୟ ଆମେ ଜାଣିବା। ସମୁଦ୍ର ପତ୍ତନର ତାପମାତ୍ରା ଓ ଜଳୀୟ ବାଷ୍ପର ମିଶ୍ରଣରେ ଘୂର୍ଣ୍ଣନ ସୃଷ୍ଟି ଯୋଗୁଁ ଲଘୁଚାପ ସୃଷ୍ଟି ହୋଇ ଧୀରେ ଧୀରେ ବାତ୍ୟାର ରୂପ ଧାରଣ କରେ। ବାତ୍ୟା ଯୋଗୁଁ ପବନର ବେଗ ଅଧିକ ହୁଏ ଓ ପ୍ରବଳ ବର୍ଷା। ବର୍ଷା ଅଧିକ ହେଲେ ନଦୀ ନାଳରେ ଜଳର ମାତ୍ରା ବଢ଼ିଯାଏ, ତେଣୁ ବନ୍ୟା ଆସିଥାଏ। ତାହେଲେ ବନ୍ୟା କ'ଣ ନା, ଯେତେବେଳେ ଅଧିକ ବର୍ଷା ହେବ, ନଦୀ ନାଳର ଜଳ ସ୍ଥଳଭାଗ ଆଡ଼କୁ ମାଡ଼ି ଆସେ, ଫଳରେ ବନ୍ୟା ସୃଷ୍ଟି ହୁଏ। ଏହାଦ୍ୱାରା ଗଛଲତା ଉପୁଡ଼ି ପଡ଼େ, ବିଭିନ୍ନ ଘରଦ୍ୱାର ସବୁ ଭାଙ୍ଗିଯାଏ। ତାହେଲେ ଆଉ କ'ଣ ହେବ ନା, ଯେହେତୁ ଜଳ ସ୍ଥଳଭାଗ ଆଡ଼କୁ ମାଡ଼ି ଆସେ, ତେଣୁ ଫସଲ ମଧ୍ୟ ନଷ୍ଟ ହୁଏ ଏବଂ ବିଭିନ୍ନ ଗାଁ ଗଣ୍ଡା ମଧ୍ୟ ଭାସି ଯାଇଥାଏ। ଏହାଦ୍ୱାରା ବହୁତ ଗୁଡ଼ିଏ ଧନ ଜୀବନ ମଧ୍ୟ ନଷ୍ଟ ହେବ। ତାହେଲେ ବାତ୍ୟାର ପରବର୍ତ୍ତୀ ଅବସ୍ଥା କ'ଣ ହେବ ନା, ଯେହେତୁ ଜଳ ଅନେକ ଦିନ ଧରି ଯଦି ରହିଯାଏ, ତେବେ କ'ଣ ହେବ ନା, ପ୍ରଦୂଷଣ ହେବ। ତା ସହିତ ମଶା, ମାଛି ଏସବୁ ସଂଖ୍ୟା ବଢ଼ିଯିବେ। ଏସବୁ ସଂଖ୍ୟା ବଢ଼ିବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ଆଉ କ'ଣ ହେବ? ଯେହେତୁ ବର୍ଷା ଜଳ ସ୍ଥଳଭାଗ ଆଡ଼କୁ ମାଡ଼ି ଆସେ, ଫଳରେ ବିଭିନ୍ନ ବିଷାକ୍ତ ଜୀବ ଯଥା ସାପ, ବିଛା ଏସବୁ ସ୍ଥଳଭାଗକୁ ମାଡ଼ି ଆସନ୍ତି ଏବଂ ସେମାନେ ମଣିଷମାନଙ୍କୁ କାମୁଡ଼ି କରି ସେମାନଙ୍କର କ୍ଷତି କରନ୍ତି। ଏବେ ବାତ୍ୟାରୁ ରକ୍ଷା ପାଇବା ପାଇଁ ଆମେ କ'ଣ ସବୁ ପୂର୍ବ ପ୍ରସ୍ତୁତି କରିବା? ବାତ୍ୟା ଆସିବା ପୂର୍ବରୁ ପରିବାର ସଦସ୍ୟଙ୍କ ସହ ମୂଲ୍ୟବାନ ଜିନିଷପତ୍ର ନେଇକରି ଆମେ ବହୁମୁଖୀ ଆଶ୍ରୟସ୍ଥଳୀକୁ ଚାଲିଯିବା, ଯେପରିକି ପିଇବା ପାଣି, ଖାଦ୍ୟ ପଦାର୍ଥ ଏସବୁ ନେଇକି ଯିବା। ଗୃହପାଳିତ ପଶୁମାନଙ୍କୁ ମଧ୍ୟ ଆମେ ନିରାପଦ ସ୍ଥାନକୁ ନେଇଯିବା ଉଚିତ। ତା ସହିତ ରେଡ଼ିଓ, ଟେଲିଭିଜନ ଓ ଖବରକାଗଜ ଇତ୍ୟାଦି ବିଭିନ୍ନ ଗଣମାଧ୍ୟମରେ ଦିଆଯାଉଥିବା ବାତ୍ୟା ସତର୍କ ଜନିତ ସୂଚନା ପ୍ରତି ସଜାଗ ରହିବା ଆବଶ୍ୟକ। ବାତ୍ୟା ସମୟରେ ବଡ଼ ଗଛ, ଭଙ୍ଗା ଘର, ବିଦ୍ୟୁତ ଘର ଓ ପାଣିଠାରୁ ଦୂରେଇ ରହିବା ଉଚିତ। ଆଶ୍ରୟ ନେଇଥିବା ସ୍ଥାନ ଓ ପ୍ରଭାବିତ ଗ୍ରାମର ପରିମଳ ବ୍ୟବସ୍ଥା ପ୍ରତି ମଧ୍ୟ ଆମେ ଧ୍ୟାନ ଦେବା ଆବଶ୍ୟକ। ତା ସହିତ ବନ୍ୟା ଯୋଗୁଁ ନଦୀ ନାଳରେ ଅଧିକ ସଂଖ୍ୟକ ବିଷାକ୍ତ ସାପ ଆସିବାର ସମ୍ଭାବନା ଥିବାରୁ ଆମେ ସାପ କାମୁଡ଼ା ପ୍ରତି ମଧ୍ୟ ସତର୍କ ରହିବା ଉଚିତ ଏବଂ ଯେଉଁ ପ୍ରଦୂଷଣ ହେଉଛି, ସେ ପ୍ରଦୂଷଣ ଯେପରି ନ ହେବ, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବା ଆବଶ୍ୟକ।